ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ 2 ସପ୍ତାହ ହୋଇଗଲାଣି, କିନ୍ତୁ ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିବାକୁ ଲାଗିଛି ଯେ କେବେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ତ କେବେ କିଏ ମାରି ଟ୍ରେନ୍ ଲାଇନ୍ରେ ପକାଇ ଦେଇଛି ବୋଲି ଅନେକ ତଦନ୍ତ ଏବଂ ଅନେକ ତଥ୍ୟ ବାହାରକୁ ଆସୁଛି, କିନ୍ତୁ ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳେନାହିଁ। କିନ୍ତୁ ଜିଆର୍ପି ପୋଲିସ ପାଖରେ ଲାଗିଛି ଏକ ବଡ଼ ତଥ୍ୟ। ଯେଉଁ ଆଶଙ୍କା କରାଯାଉଥିଲା କି ଜିଆର୍ପି ପୋଲିସ ପକ୍ଷରୁ କି ପୁରୁଷୋତ୍ତମ ଏକ୍ସପ୍ରେସ୍ 7ଟାରୁ 8ଟା ଭିତରେ ଆଦିତ୍ୟଙ୍କୁ ଧକ୍କା ଦେଇଛି ବୋଲି, ତାହା ଆଜି ଭୁଲ ପ୍ରମାଣିତ ହୋଇଛି। ଖୋଦ୍ ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର ଏହି କଥା ସ୍ପଷ୍ଟ କରିଛନ୍ତି କି ଆଦିତ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଏହା କହୁଥିଲା କି ଆଦିତ୍ୟଙ୍କର ମୃତ୍ୟୁ 15ରୁ 16 ଘଣ୍ଟା ପୂର୍ବରୁ ହୋଇଛି। ସମୟକୁ ଅନୁଧ୍ୟାନ କଲେ ଏହା ଯେ ସନ୍ଧ୍ୟା 7ଟାରୁ 8ଟା 30 ମଧ୍ୟରେ ହୋଇଥିଲା, କିନ୍ତୁ ଏହି ସମୟ ମଧ୍ୟରେ ସେହି ଟ୍ରାକ୍ ଦେଇ ଯାଇଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଡ୍ରାଇଭର କହିଛନ୍ତି ନା ସେଠାରେ କେହି ନଥିଲେ। ଆମେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କିମ୍ବା ଦୁର୍ଘଟଣା କରିବା ପାଇଁ ଆମ ଲାଇନ୍ ହେଡ଼୍ ମ୍ୟାନେଜରଙ୍କ ପରାମର୍ଶ ଆଦେଶ ନେଇଥାଉ। ଆମେ ଟ୍ରେନ୍ ଠାରୁ 200 ମିଟର ଦୂର ଯାଏ ଯାହା ଦେଖୁ ଆମ ହେଡ଼୍ ଅଫିସରକୁ କହିଥାଉ। ଆମେ ହେଡ଼୍ ଅଫିସରେ ରଥ ସାର୍ଙ୍କୁ ଇନଫର୍ମ କରିଥାଉ ଏବଂ ଆଗ ଷ୍ଟେସନକୁ ଯଦି ବି ଦୁର୍ଘଟଣା ହୁଏ, ଆଗ ଷ୍ଟେସନକୁ ଆମେ ଜଣାଇ ଦେଇଥାଉ। ସେହି ସମୟରେ ଆମ ଟ୍ରାକ୍ ଉପରେ ତିନୋଟି ଗାଈ ଦେଖିଥିଲୁ। ଏହାପରେ ଆମେ ଏହି ସୂଚନା ହେଡ଼୍ ଅଫିସକୁ ଦେଇଥିଲୁ। ଗାଈମାନେ ଟ୍ରେନ୍ ଆସିବା ଆଗରୁ ହଟି ଯାଇଥିଲେ। ଆମ ନିୟମ ଏହା ଯେ କୌଣସି ପରିସ୍ଥିତିରେ ଆମେ ଟ୍ରେନ୍ ବ୍ରେକ୍ ଲଗାଇ ପାରିବୁ ନାହିଁ। ଯଦି କେହି ନାଲି ଲାଇଟ୍ କିମ୍ବା ନାଲି କପଡ଼ା ଦେଖାଇଥାଏ, ତେବେ ଆମେ ଯାଇ ଟ୍ରେନ୍ର ବ୍ରେକ୍ ଲଗାଇଥାଉ। ଯଦି କେହି ଆତ୍ମହତ୍ୟା ପାଇଁ ଟ୍ରାକ୍ରେ ଥାଏ, ଏହାର ସୂଚନା ମଧ୍ୟ ଆମେ ହେଡ଼୍ ଅଫିସକୁ ଜଣାଉ। ସେ ଯଦି ଟ୍ରେନ୍ ଦୁର୍ଘଟଣା ପାଇଁ ଅନୁମତି ଦେବେ, ତେବେ ଆମେ ଦୁର୍ଘଟଣା କରୁ। ଏଥିପାଇଁ ଆମର ଭୁଲ ନଥାଏ ଏବଂ ଯଦି ବି ଭୁଲବଶତଃ ଟ୍ରେନ୍ ଦୁର୍ଘଟଣା ହୋଇଯାଏ, ଆମେ ଟ୍ରେନ୍ର ଆଗଲା ଷ୍ଟେସନ ମାନେ ଆଗ ଷ୍ଟେସନକୁ ଆମେ ଇନଫର୍ମ କରିଥାଉ। ଆମେ ଯାହା ବି ଦେଖୁ ହେଡ଼୍ ଅଫିସକୁ କହୁ ଏବଂ ତାଙ୍କ ନିର୍ଦ୍ଦେଶ ପାଳନ କରୁ। ସେଥିପାଇଁ ଅନେକ କାଉଁରୀବାଲା ବୋଲବମ୍ ନେଇ ଯାଉଥିବାର ଆମେ ଦେଖିଥିଲୁ, କିନ୍ତୁ ଆଦିତ୍ୟ ନଥିଲେ ସେଇ ଟ୍ରାକ୍ରେ ବୋଲି ଡ୍ରାଇଭର ନିଜେ ସ୍ପଷ୍ଟ କରିଛନ୍ତି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ତଦନ୍ତ କରିଥିବା ଜିଆର୍ପି ପୋଲିସ ଆଗରୁ ବିକାଶ, ପପୁ, ପ୍ରୀତମକୁ ଜେରା କରିସାରିଛି। ଏବେ ବିଦ୍ୟାଶ୍ରୀ ମାନେ ତାଙ୍କ ସ୍ତ୍ରୀଙ୍କୁ ଜେରା କରିବାରେ ପୋଲିସ ପଚରାଉଚରା କରିବ ଆଜି ବିଦ୍ୟାଶ୍ରୀଙ୍କୁ। ତେବେ ଜେରା କରିବ ବିଦ୍ୟାଶ୍ରୀଙ୍କୁ। ସେହିପରି ଆଦିତ୍ୟଙ୍କ ମୃତ୍ୟୁ ଦିନରେ ଏକ ସିସିଟିଭି ଫୁଟେଜ୍ ଜିଆର୍ପି ହାତରେ ଲାଗିଛି। ସିସିଟିଭି ଫୁଟେଜ୍ ଆଧାରରେ ଆଦିତ୍ୟ ଏକା ଏକା ଯାଉଥିବାର ସୂଚନା ମିଳିଛି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ଏବେ ଭିନ୍ନ ଦିଗକୁ ମୋଡ଼ୁଛି। ଘଟଣାକୁ ଇତିମଧ୍ୟରେ ସପ୍ତାହ ମାନେ 2 ସପ୍ତାହ ହୋଇସାରିଲାଣି। ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଏପର୍ଯ୍ୟନ୍ତ ମୃତ୍ୟୁ ନା ଆତ୍ମହତ୍ୟା ନା ହତ୍ୟା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଘଟଣାକୁ ନେଇ ସବୁ ଦିଗରୁ ତଦନ୍ତ କରୁଥିବା ଜିଆର୍ପି ପୋଲିସ ଏବେ ଆଦିତ୍ୟଙ୍କ ପତ୍ନୀଙ୍କୁ ଜେରା କରିବା ପାଇଁ ଡକାଇଛି। ଆଜି ଆଦିତ୍ୟଙ୍କ ପତ୍ନୀଙ୍କୁ ଜେରା କରିବ ଜିଆର୍ପି ଟିମ୍ ଏବଂ ଜିଆର୍ପି ଡିସିପି ମଧ୍ୟ ଏଠାରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଜିଆର୍ପି ଲୋକ ପାଇଲଟକୁ ମଧ୍ୟ ପଚରାଉଚରା କରିଛି। କୁହାଯାଉଛି ପୁରୁଷୋତ୍ତମ ଏକ୍ସପ୍ରେସ୍ ଧକ୍କାରେ ତାଙ୍କ ମୃତ୍ୟୁ ହୋଇଛି ବୋଲି। ଏସବୁ ଭିତରେ ଜିଆର୍ପି ପିପୁଲ ଫର୍ ସେବା ସ୍ୱେଚ୍ଛାସେବୀ ସଂଗଠନ ସହ ଜଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ ଜେରା କରିଛି। ପପୁ ଓ ବିକାଶକୁ ଜିଆର୍ପି ଜେରା କରିଥିବା ବେଳେ ବଲାଙ୍ଗୀରରେ ଜଣେ ବନ୍ଧୁକୁ ପଚରାଉଚରା ପାଇଁ ଡକାଯୋଗେ ନୋଟିସ୍ କରାଯାଇଛି। ଆଗକୁ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ମାନେ ଆଜି ମଧ୍ୟ ଜେରା କରାଯିବ। ଲିଙ୍ଗରାଜ ଷ୍ଟେସନ ନିକଟରେ ଆଦିତ୍ୟଙ୍କ ଦାସଙ୍କ ମୃତଦେହ ମିଳିଥିଲା। କେହି କେହି କହୁଛନ୍ତି ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଥିବା ବେଳେ କେହି କେହି ହତ୍ୟା କରି ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦେଇଥିବାର ସୂଚନା ମଧ୍ୟ ଦେଉଛନ୍ତି। କିନ୍ତୁ ଏନେଇ ଏପର୍ଯ୍ୟନ୍ତ ଜିଆର୍ପି କୌଣସି ସଠିକ୍ ପ୍ରମାଣ ମିଳିନି ଏବଂ ଜିଆର୍ପି ମଧ୍ୟ କୌଣସି ସଠିକ୍ ଉତ୍ତର ଦେଇନାହିଁ। ଯେବେ ବି ସେ ବିଷୟରେ ସଠିକ୍ ପ୍ରମାଣ ମିଳିବ, ଜଣାଯିବ ଗଣମାଧ୍ୟମକୁ ଏଇଟା ଆତ୍ମହତ୍ୟା ନା ପ୍ଲାନିଂ ମର୍ଡ଼ର ଅଟେ ବୋଲି ଜଣାପଡ଼ିବ। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆଦିତ୍ୟଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସିଏ ସଦାବେଳ ପାଇଁ ଏହି ରାଜ୍ୟ ଏବଂ ଏହି ଦେଶରେ ଅମର ହୋଇ ରୁହନ୍ତୁ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥାନ୍ତୁ।